ତ ପାର୍ଟ 2ରେ ଦେଖିଥିଲେ ଜୁଲୋଜିକାଲ ପାର୍କ। ଏବେ ଆମେ ଯାଉଛୁ ଢେଙ୍କାନାଳର ସାଇ ମନ୍ଦିର। ମନ୍ଦିରଟି ବହୁତ ସୁନ୍ଦର ହେଇଛି। ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ନିଶ୍ଚିତ ଦେଖିବେ, କେବେ ବି ସ୍କିପ୍ ମାରିବେନି। ମନ୍ଦିରଟି ସବୁଦିନ ଖୋଲା ଥାଏ, ଗୋଟେ ପର୍ଯ୍ୟନ୍ତ ଖୋଲା ଥାଏ, ପୁଣି ବନ୍ଦ ହୋଇ 3ଟା ବେଳେ ପୁଣି ଖୋଲାଯାଏ ସନ୍ଧ୍ୟା ପର୍ଯ୍ୟନ୍ତ। ସନ୍ଧ୍ୟା ଦେଇ ସାରିଲା ପରେ ପହଡ଼ ପଡ଼ିଯାଏ ମନ୍ଦିର।
ଫୁଲ ତୋଳା ଦେଖିଲୁ। ଓମ୍ ସାଇନାଥ। କିଛି ଥିବ ଆଉ। ହଁ।
ନିଆଁ ଜଳୁଥାଏ ଏ ଭିତରେ। ହବ ଏଠି ଯିଏ ଧ୍ୟାନ କରିବ ଏଇଠି ନା, ଏଠି ବୁକ୍ ଫୁକ୍ ବି ଅଛି, ଲାଇବ୍ରେରୀ ଭଳିଆ। ଦାନ ବାକ୍ସ। ତାଙ୍କ ପାଦ ଅଛି। ଆସ ଆସ ବୋଲି ଆଉ କଣ ଜାଣିଛନ୍ତି?
ଏଠି ଆନନ୍ଦ ବଜାରରେ ମଧ୍ୟ ଖାଇବାର ବ୍ୟବସ୍ଥା ଅଛି, କୁପନ।
ଏଠି ପ୍ରତ୍ୟେକ ଦିନ ପ୍ରସାଦ ସେବନ ମଧ୍ୟ ହୋଇଥାଏ। ଆଉ ପ୍ରସାଦ ସେବନ ପାଇଁ 60 ଟଙ୍କା, ଯଦି ଆପଣ ପାଏସ ଆଡ଼୍ କରିବେ ଆପଣଙ୍କୁ 100 ଟଙ୍କା ଦେବା ପାଇଁ ପଡ଼ିବ।
ପ୍ରିୟଙ୍କା।
ପ୍ରସାଦ ସେବନ ସାରି ଏବେ ଘରକୁ ଫେରିବୁ। ଆଉ ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ କେବେ ଭୁଲିବେନି। ଆଉ ମୋ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବେ। ରହିଲି, ନମସ୍କାର।